ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମର ମେନ୍ୟୁରେ କ'ଣ ଅଛି? ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍? ନା, ଏଇଟା ନନ୍ ଭେଜ୍ଟା।
ଏ ତ ପନିର ପିସ୍ ଭଳିଆ ଦେଖାଯାଉଛି, ତାହେଲେ ନନଭେଜ୍ କିପରି ହେଲା?
ମୁଁ କହୁଛି କେମିତି ହେଲା। ତ ଏଇଟା କ'ଣ କହିଲେ, ଏଇଟା ଯେଉଁ ଅଣ୍ଡା ନାହିଁ, ମାନେ ଅଣ୍ଡାକୁ ପୁରା ଅଣ୍ଡା ଗୁଡ଼ାକୁ ପୁରା ସିଝେଇ ଦିଆହେଇଛି, ମାନେ ବଏଲ୍ କରିଦିଆହେଇଛି। ଅଣ୍ଡା ପୁରା ମାନେ ଫାଳ କରାହେଇଛି, ତାକୁ ବଏଲ୍ କରାହେଇଛି। ତାପରେ ସେଟାକୁ ପୁରା କେକ୍ ଭଳିଆ କଟ୍ କଟ୍ ପିସ୍ କରାହେଇଛି, ପନିର ପିସ୍ ଭଳିଆ କରିଦିଆହେଇଛି। ତ ତାକୁ ପନିର ଭଳିଆ ଲାଗୁଛି। ତ ଏଇଟା ଆମର ଅଣ୍ଡା ପନିରଟା, ମାନେ ଅଣ୍ଡା ଗୁଡ଼ାକୁ ସିଝେଇ ଦିଆହେଇଛି, ତାପରେ ପିସ୍ ପିସ୍ କରି କାଟି ଦିଆହେଇଛି, ସେଇଟା ଗୋଟେ ମସଲାରେ ତରକାରୀ କରିଦିଆହେଇଛି। ଆଉ ତ ସେଇଟା ଆମର ଅଣ୍ଡା ପନିର। ତ ଏବେ ବୁଝିଲୁ ଭେଜ୍ ନା ନନ୍ ଭେଜ୍?
ଅଣ୍ଡରଷ୍ଟାଣ୍ଡ।
ଅଣ୍ଡରଷ୍ଟାଣ୍ଡ। ତ ଆମର ଆଜି ଅଣ୍ଡା ପନିର ଆମର ଅଛି, ତା ସହିତ ଭାତ, ଲୁଣ, ଲଙ୍କା, ନାଇଁ ଲୁଣ ନାହିଁ ନା, ପିଆଜ, ଲେମ୍ବୁ, ଲଙ୍କା। ତ ଏବେ ଚାଲନ୍ତୁ ଆମେ ଖାଇବା ଆଉ ମୁଁ କହିବି ଆପଣଙ୍କୁ କେମିତି ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ନା?
ହଁ।
ଖାଇଥିଲୁ ଆଗରୁ?
ନା।
ଫାର୍ଷ୍ଟ ଟାଇମ୍। ତ ଦେଖିବା କେମିତି ହେଇଛି। ଗରମ ଭାତ ଭଲ ଅଛି, ପଖାଳ ଭଲ ଲାଗିଥାନ୍ତା।
ହଁ, ପଖାଳ ଭଲ
ଭଲ ତ ଲାଗିଥାନ୍ତା। ମୁଁ କହିଥିଲି ନା ଅଣ୍ଡାରେ କେତେ ସାରା ଆଇଟମ୍ ଅଛି, ସେ ଭିତରୁ ଏଇଟା ଗୋଟେ। ଆଉ ଆଜି ଯାଏ ସେ ଅଣ୍ଡାରେ କ'ଣ କ'ଣ ଖାଇଛି ସେ ଭିଡ଼ିଓ ଲାଷ୍ଟରେ କହିବ, କ'ଣ କ'ଣ ଆଜି ଯାଏ ଖାଇଲା ସେ। ଭଲ ଥିଲା?
ବଢ଼ିଆ ହେଇଥିଲା।
କହ, ଆଜି ଅଣ୍ଡାରେ କ'ଣ କ'ଣ ଖାଇଛୁ?
ଏ ଅଣ୍ଡା ପନିର।
ଏ ବଡ଼ ବାଟ ସିଆଡ଼ୁ ନେଇ।
ଅଣ୍ଡା ପନିର, ଅଣ୍ଡା ଝୋଳ, ଅଣ୍ଡା ଅମଲେଟ୍।
ତିନିଟା।
ଅଣ୍ଡା ଭୁଜିଆ।
ଚାରିଟା।
ଅଣ୍ଡା ଭର୍ତ୍ତା।
ହଁ, ପାଞ୍ଚଟା ଖାଇଥିଲେ। ଆଉ?
ଆଉ ଅଣ୍ଡା ଚପ୍।
ଛଅଟା।
ଆଉ ଅଣ୍ଡା ତାୱା ଫ୍ରାଏ।
ତାୱା ଫ୍ରାଏ ସାତଟା। ତାୱା ଫ୍ରାଏ ନାହିଁ, ସେଟା ଯୋଉ ବ୍ରିଞ୍ଜାଲ ଫ୍ରାଏ ଯୋଉଟା କରିଥିଲେ ନା?
ମାନେ ତାୱା।
ଓକେ, ସେଇଟା ଗୋଟେ। ସେଇଟା କେମିତି କରନ୍ତି?
ଆମେ କରିଥିଲେ।
ହଁ, ସେ ଯୋଉ ଅଣ୍ଡା ମସଲା।
ହଁ।
ଆଚ୍ଛା, ହଁ, ସାତଟା। ଆଉ?
ଅଣ୍ଡା
ହଁ, ସେଇଟା ବ୍ରିଞ୍ଜାଲ ଫ୍ରାଏଟା ଯୋଉଟା, ସେଇଟା ହେଲା ଆଠଟା। ସେ ଆଠଟା ପ୍ରକାର ଖାଇଛି ନା ଆଉ ଅଛି ସେତିକି? ଆଠ ପ୍ରକାର। ଅଣ୍ଡାରୁ ଏତେ ପ୍ରକାର ଆଇଟମ୍ ହେଇପାରୁଛି, ଆଠ ପ୍ରକାର ସେ ଆଇଟମ୍ ଖାଇଛି। ତ ଆହୁରି ବି ଅଛି, ମୁଁ ଆହୁରି ଦେଖିଛି ବହୁତ ସାରା ଅଛି। ଆପଣ କ'ଣ କ'ଣ ଅଣ୍ଡାରେ ବନେଇକି ଖାଇଯାଆନ୍ତି, ନିହାତି କହିବେ। ତ ଆମ ଭିଡ଼ିଓକୁ ଏଇଠି ଶେଷ କରିବା। ଭଲ ଲାଗିଥିଲା ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।